ବନ୍ୟା ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବର୍ଷା ପାଇଁ ସାରା ଓଡ଼ିଶାକୁ ୱାର୍ଣ୍ଣିଂ। ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ସମ୍ଭାବନା ଥିବା 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଲି ଓ 9 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ବର୍ଷା ଲାଗି ଆଲର୍ଟ ଦିଆଯାଇଛି। 10 ତାରିଖରୁ କମିବ ବର୍ଷା ପରିମାଣ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦକ୍ଷିଣ ଗଙ୍ଗୀୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଗୋଟିଏ ଉପରବାୟୁ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ, ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ଏପଟେ ବନ୍ୟା ଛାଡ଼ିବା ପରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବନ୍ୟା ଉଜୁଡ଼ିଲା ଚାଷବାସ, ମାଟିରେ ମିଶିଛି କଚା ଘର। ଭଙ୍ଗା ଘରକୁ ଦେଖି ଆଖିରୁ ଲୁହ ଶୁଖୁନି ବିପନ୍ନଙ୍କର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ଓ ଗୋବିନ୍ଦପୁର ପଞ୍ଚାୟତ କେଳାସାହି, ଭଉଁରିଆ ବାଙ୍କ, ନୂଆବନ୍ଧ, ମୁଟୁରିଗଡ଼, କାଞ୍ଜିଆପାଟ ଓ ଚକରାସାହି ଗାଁର ଶତାଧିକ ଲୋକଙ୍କ ଘର ଭାଙ୍ଗିଯାଇଛି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ପଲିଥିନ୍ ମିଳିନାହିଁ। ଭୋକ ଉପାସରେ ଗୋରୁ ଗାଈ ଥିଲେ ବି ଗୋଖାଦ୍ୟ ମିଳିନାହିଁ। ଅନେକ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ଏକର ଏକର ଜମିରେ ଚାଷ ନଷ୍ଟ ହୋଇଛି। ବିପନ୍ନମାନେ ହାହତାଶ ଭିତରେ ଗତି କରୁଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
ବିଲ ମଝିର ଘରେ ଏବେ ବି ସାରେ ପେଟେ ପାଣି ଅଛି, ପଲିଥିନ୍ ନାହିଁ, କିଛି ନାହିଁ, ଗାଈଙ୍କ ପାଇଁ ଖାଦ୍ୟ ନାହିଁ, କିଛି ଆମ କତିରେ ପହଞ୍ଚୁନି।
ତାରେ ପାଣି ଆମ ଘର ଚାରିପଟେ ବୁଡ଼ି ଯାଇଛି। ବୁଡ଼ି ଯାଇଲା ପରେ 6ଟା ବଖରା ଘର କାନ୍ଥ ପଡ଼ିଯାଇଛି। ଆମେ ବି ଆସି ଦୋକାନ କତିରେ ରହିଛୁ।
ପଲିଥିନ୍ କିଛି ମିଳିନି?
କିଛି ଘର ଭାଙ୍ଗି।
ଘର ଭାଙ୍ଗି ଯାଇଛି? ଯେ ରିଲିଫ କିଛି ମିଳିଥିଲା?
ରିଲିଫ ଚୁଡ଼ା 210 ଗ୍ରାମ ଲେଖା ଚୁଡ଼ା ଦିନକୁ ଦିଅନ୍ତି ଲୋକ ପିଛା।
ବାଲେଶ୍ୱର ଜିଲ୍ଲା ବଇଁଚା ପଞ୍ଚାୟତ ତୁଟାପାଳ ଗାଁ ବୈଷ୍ଣବ ସାହିରେ ଲୋକଙ୍କୁ ବନ୍ୟା ସହାୟତା ମିଳିନାହିଁ। ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି, ପୁଣି ଅଣ୍ଟା ସଳଖିବାକୁ ପ୍ରସ୍ତୁତ ହେଉଛନ୍ତି। ସେହିପରି ଜଳକା ନଦୀ ବନ୍ୟା ଛାଡ଼ିବାର 9 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନର ସୁବିଧା ନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଫଳରେ ଧାନ ତଳି ସବୁ ପଚିଗଲାଣି। ବସ୍ତା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଅନ୍ୟପଟେ ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀର ଜଳସ୍ତର।
କିଛି ଆମକୁ କିଛି ଆସିନାହିଁ। ଆମ ଏ ଗାଁକୁ ଟୋଟାଲ୍ କେହି ଅନଉନାହାନ୍ତି। ଏମ୍ଏଲ୍କୁ ଫୋନ୍ ମାରିଲେ, ସରପଞ୍ଚ ଫୋନ୍ ମାରିଲେ, ଆହୁରି ଏମ୍ଏଲ୍ ତଳ କର୍ମଚାରୀ ତାଙ୍କୁ ଫୋନ୍ ମାରିଲେ, ହଁ ଦେଖିବା, ହଁ ଦେଖିବା କହି ବୋଟ୍ ଫୋଟ୍ ନାହିଁ। ରାତିରେ ଘରକୁ ପାଣି ପଶିବା ଟାଇମ୍ର ଯାହା ପାଣି ଛାଡ଼ିଗଲା ଟିକେ, ଯାହା ସେ ଘରେ ରହିଲେ ଆମେ। ଏତେ ଆମ କିଛି ଟୋଟାଲ୍ କେହି ଏଠି ମାନେ ଅନଉନାହାନ୍ତି କି।
ସେ 5 ଏକର ସାରା ସବୁ ବୁଡ଼ିକି ପଚି ଯାଇଛି। ଆଉ ପଚିଗଲା ପରେ ଆଉ କିଛି ଚାଷ ଦେଖା ହିଁ ଯାଉନି, ସବୁ ତ ପାଣି ମଗ୍ନ। ଆଉ କ'ଣ କରିବା କ'ଣ? ଟୋଟାଲି ଗାଈ ଗୋରୁ ତ ସବୁ ଆଜି 15 ଦିନ ହେଲାଣି ଇଏରେ ଗୁହାଳରେ ପଡ଼ିଛନ୍ତି। ଆଉ ନାଇଁ, ରିଲିଫ ତ ସେମିତି କିଛି ନାହିଁ।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ଅଳସୁଆ ରାସ୍ତା ଜଳମଗ୍ନ। ରାସ୍ତା ଉପରେ 5 ଫୁଟର ବର୍ଷା ପାଣି ଚାଲିବା ଫଳରେ ଯାତାୟାତ ଏକ ପ୍ରକାର ଠପ୍। ଅନେକ ପରିବାର ଜଳବନ୍ଦୀ। ଅଗ୍ନିଶମ ବାହିନୀ ପହଞ୍ଚି ଲାଇଫ୍ ଜ୍ୟାକେଟ୍ ଓ ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିଛି। ଡେରାସ ଓ ଝୁମକା ଡ୍ୟାମ୍ରୁ ଆସୁଥିବା ପାଣି ଜୋର ଦେଇ ଦାରୁଠେଙ୍ଗ ନିକଟରେ ମିଶିଛି। ଜୋରର ପାଣି ଆସିବାରୁ ଦାରୁଠେଙ୍ଗ ଅଞ୍ଚଳ ଜଳମଗ୍ନ ହୋଇଛି। Bureau report, Kalinga TV.